ପାଇଁ ଡିସ୍କସନ ଡିପାର୍ଟମେଣ୍ଟ ଡିସ୍କସନକୁ ଯାଇଥିଲୁ। ଲିଡର୍ସ ମାନେ ଯାଇଥିଲେ, ଆମର ଚେୟାରମ୍ୟାନ ଆଡଭାଇଜର ବି ଆମ ସହିତ ଯାଇଥିଲେ। ଯାହା ଯାହା ଡିସ୍କସନ କରିତ ତାହା ମୁଁ ଆମର ଚେୟାରମ୍ୟାନ ସୁଭାଷ ଭାଇଙ୍କୁ ଅନୁରୋଧ କରୁଛି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଣାଇବେ।
ଭଉଣୀମାନେ, ଆମେ 3 ଦିନ ଧରି ଆଜି ରାଜରାସ୍ତାରେ ବର୍ଷା, କାକର, ଥଣ୍ଡା ସବୁକୁ ମୁକାବିଲା କରି ଆଜି ଆମେ ଏଇ ଜାଗାରେ ବସିଛୁ। ଏଇ ଆନ୍ଦୋଳନ ନେଇ ସାରା ରାଜ୍ୟରେ ଗୋଟେ ବଡ଼ ବିତର୍କ ଏ ଆନ୍ଦୋଳନକୁ ନେଇକି ତିଆରି ହେଇଛି। ସମସ୍ତ ସମ୍ବାଦପତ୍ର, ଯେତେ ଟିଭି ମିଡ଼ିଆ ଅଛି, ବିଧାନସଭା ଭିତରେ 3 ଦିନ ଧରି ପ୍ରଥମ ଦିନ ଜିରୋ ଆୱାରରେ ଡିସ୍କସନ୍ ଆରମ୍ଭ ହେଲା। ଦ୍ୱିତୀୟ ଦିନ ବିଧାନସଭା ସବୁ ବିରୋଧୀ ଦଳ ମିଳିତ ଭାବରେ ବୟକଟ୍ କଲେ, ଆଡଜର୍ନମେଣ୍ଟ ମୋସନ ଆଣିବା ପାଇଁ ଦାବି କଲେ। ଆଜି ଆଡଜର୍ନମେଣ୍ଟ ମୋସନ ଉପରେ ଡିସ୍କସନ୍ ହେଲା, ସରକାର ତାପରେ ରିପ୍ଲାଏ ଦେଲେ ଏବଂ ସନ୍ଧ୍ୟା ସୁଦ୍ଧା ବିଧାନସଭା ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇଗଲା। ପୁଣି ଯାଇକି ଜାନୁଆରୀ ଫେବୃଆରୀରେ କେବେ ବିଧାନସଭା ବସିବ। ମୁଁ ଆପଣଙ୍କୁ କୋଉ ଭାଷାରେ ଧନ୍ୟବାଦ ଦେବି କହିପାରିବିନି। ଆପଣ କେତେ ଦିନ ବଞ୍ଚିବେ ମୁଁ ଜାଣେ ନା, ମୁଁ କେତେ ଦିନ ବଞ୍ଚିବି ମୁଁ ଜାଣେ ନା, କିନ୍ତୁ ଆପଣ ଇତିହାସ ରଚନା କରିଗଲେ ଏକତା ପାଇଁ ଆଉ ମିଶନ ଶକ୍ତିର ଶକ୍ତିକି ଆଜି ଇତିହାସ ରଚନା କରିଗଲେ। ମିଶନ ଶକ୍ତି ହିଁ ଜାତୀୟ ସ୍ତରରେ ଓଡ଼ିଶାର ଗର୍ବ ଗୌରବକୁ ଆଗକୁ ନେଇ ସାରା ଦେଶ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ପୁରସ୍କାର ମିଶନ ଶକ୍ତି ଦେଇଥିଲା। ଜାତିସଂଘ ପୁରସ୍କୃତ କରିଛି ବା ସମ୍ମାନିତ କରିଛି, ଉଚ୍ଚ ପ୍ରଶଂସା କରିଛି। ପୃଥିବୀର ଯିଏ ସବୁଠୁ ବଳିଷ୍ଠ ଶିଳ୍ପପତି ଏବଂ ମାନେ ଯାହା କୁହନ୍ତି ପୁରା ଲକ୍ଷ ଲକ୍ଷ କୋଟି ଟଙ୍କା ଯିଏ ଦାନ କରନ୍ତି, ବିଲ୍ ଗେଟ୍ ଭଳିଆ ଲୋକ, ସିଏ ଓଡ଼ିଶା ବୁଲିଲେ, ମିଶନ ଶକ୍ତି ବୁଲିଲେ, ଭବନ ବୁଲିଲେ, ଏସ୍ଏଚଜି ମା ମାନଙ୍କର ବଜାର ଦେଖିଲେ, ଜିନିଷ କିଣିଲେ, ଗୋଟା ପୃଥିବୀ ବାର୍ତ୍ତା ଦେଲେ ମିଶନ ଶକ୍ତିର ଅବଦାନ ଯାଅ। ଇଏ ହେଉଛି ଆପଣମାନଙ୍କର ଗୌରବ, ଇଏ ହେଉଛି ଆପଣ 70 ସଶକ୍ତ କରି ଆଗକୁ ନେବାର ଗୌରବ। ତତ୍କାଳୀନ ସରକାର ନବୀନ ବାବୁ ଗୋଟେ ବଡ ପ୍ରୟାସ ନେଇଥିଲେ ଆପଣମାନଙ୍କୁ ନୂଆ ରୂପରେ ନେବା ପାଇଁ। 70 ଲକ୍ଷ ମା, 6 ଲକ୍ଷ ଗ୍ରୁପ, ତାଙ୍କୁ ଏ 6ଟି କ୍ୟାଡର ତାଙ୍କ ବ୍ୟାଙ୍କ ଋଣ ଆଦାୟ ଦେୟ, କାଗଜପତ୍ର, ଟ୍ରେନିଂ ଦେବା, ତାଙ୍କୁ ପରିଚୟ ଦେଇ ଆଗକୁ ନେବା ଗୋଟେ ସ୍ତମ୍ଭୀଭୂତ କରିଥିଲା ସାରା ଦେଶକୁ। ଆଉ ମିଶନ ଶକ୍ତିର ବଜାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ଆଜି ଓଡ଼ିଶାର କୋଣ ଅନୁକୋଣରେ ବ୍ଲକ ଲେଭେଲରେ ମିଶନ ଶକ୍ତିର କ୍ୟାଫେ, ବଜାର ସବୁର ବ୍ୟାକବୋନ୍ ବା ସବୁର ମେରୁଦଣ୍ଡ ଥିଲା ଏଇ 6ଟି କ୍ୟାଡର: ଏମବିକେ, ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲଏସପି। ଏ 6ଟି କ୍ୟାଡର ମିଶନ ଶକ୍ତିକୁ ନୂଆ ରୂପରେଖାରେ ନେଇଥିଲେ, ଯୋଉଥିପାଇଁ ଓଡ଼ିଶା ଗୋଟେ ନାରା ଦେଇଥିଲା, ଫାଇନାନ୍ସିଆଲ ଆରେଞ୍ଜମେଣ୍ଟ ବି କରିଥିଲା ଯେ ଏସ୍ଏଚଜିରୁ ଏମଏସଏମଇ, ସେ ସେଲ୍ଫ ହେଲ୍ପ ଗ୍ରୁପରୁ ମାଇକ୍ରୋ ସ୍ମଲ ଇଣ୍ଡଷ୍ଟ୍ରି ଆଡ଼କୁ ଯିବେ, 10 ଜଣ 5 ଜଣକୁ ନେଇ ନୂଆ ବିପ୍ଳବ ଆଣିବେ, ଯୋଉଥିରେ ଓଡ଼ିଶାର ଅର୍ଥନୀତି, ସାମାଜିକ ସ୍ଥିତି ପୁରା ବଦଳିଯିବ। ଏସ୍ଏଚଜିରୁ ଏମଏସଏମଇ କି ଯିବେ, ଯୋଉଥିରେ ମାଇକ୍ରୋ ସ୍ମଲ ମିଡିୟମ ଇଣ୍ଡଷ୍ଟ୍ରି 10 ଜଣ, 20 ଜଣ, 30 ଜଣ, 5 ଜଣ ନେଇକି ଛୋଟ ମୋଟ କାରଖାନା କରି ସେମାନେ ସରକାରୀ ସବସିଡି ନେଇ 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଘୋଷଣା ହେଇଥିଲା। ଇତିହାସ ରଚନା କରିଥିଲା ଓଡ଼ିଶା ଏ କ୍ଷେତ୍ରରେ। ସେଥିରେ ସମସ୍ତ ମୂଳ ଆଧାର ଥିଲେ ଏଇ 6ଟି କାଡର, ଯାହାକୁ କୁହନ୍ତି ଅଦୃଶ୍ୟ ଭାବରେ, ମାନେ ଭିଜିବଲ ନଥିଲେ, କିନ୍ତୁ ଭିତରେ ସେ କାମଟାକୁ ଆଗେଇ ନଉଥିଲେ। ସେଇ ମା ମାନଙ୍କର ଅବଦାନ ଓଡ଼ିଶାକୁ ଗର୍ବ ଗୌରବକୁ ଆଗକୁ ନଉଥିଲା। ଆମେ ନୂଆ ସରକାର, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପରିବର୍ତ୍ତନ ହେଲା, ଆମେ କିନ୍ତୁ ଆଶା ରଖୁଛୁ ଏ ସରକାର ଆଗକୁ ନେବାରେ। 9 ମାସ ଧରି ପ୍ରାପ୍ୟ ପାଇବା ନା, ଆମେ ବାଧ୍ୟ ହେଲୁ। ଆମକୁ ଶୀତ ଖରା ଏ କାକରରେ ବର୍ଷାରେ ଏଠି ବସିବାକୁ କିଏ କହିନି। ଆମ ହୃଦୟର ବେଦନା କରିବା ପାଇଁ 6 ମାସ ଯେତେବେଳେ ପ୍ରତିକାର ମିଳିଲାନି, ଆମେ ଆଜି ରାଜରାସ୍ତାକୁ ଆସିଛୁ। ସମାଲୋଚନା ବିଭିନ୍ନ ପ୍ରକାର କଥା ହେଇଛି। ଆଜି ଯୋଉ ବିଧାନସଭାରେ ଯାହା ଆଲୋଚନା ହେଲା, ସରକାରଙ୍କର ଯାହା ରିପ୍ଲାଏ ଆସିଲା, ଆଜି ଉଚ୍ଚସ୍ତରୀୟ ବୈଠକ ଦେଢ଼ ଘଣ୍ଟା ସବୁ ଅଧିକାରୀମାନଙ୍କ ସହିତ ବସିଥିଲା। ସେଥିରେ ନିର୍ଯାସ ଆସିଲା। କଣ ସେ ନମ୍ବର ହଉଛି ତମର ଏ କଥା କହୁଛି କିଏ? କୋଉ କାଗଜ କହୁଛି? କାଗଜ ଅଛି କିଛି? ତମେ କାହିଁ ଅପପ୍ରଚାର, ଯୋଉମାନେ ବିଭ୍ରାନ୍ତି କରୁଛନ୍ତି, ଆମେ ଶିକାର ହବା। ଆଜି ଅଫିସିଆଲ ମିଟିଂରେ କ୍ଲାରିଫିକେସନ ଦେଲେ। କହୁଛି ଗୋଟିଏ କାଗଜ ଦେଖନ୍ତୁ। ଯଦି କାଗଜ ତମର ଚାକିରି ନାହିଁ, ତମେ କାମ କରୁଛ କେମିତି? ତମକୁ ପୁଣି ଆସାଇନମେଣ୍ଟ ଦିଆଯାଉଛି କେମିତି? ତମେ କାମକୁ ଆଗଉଛ କେମିତି? କୌଣସି ଜାଗାରେ କୌଣସି ସରକାରୀ ନୋଟିଫିକେସନରେ ସେ ପିଡି କୁହ, କଲେକ୍ଟର କୁହ, ଡିପିଏମ୍ କୁହ, ବିପିଏମ୍ କୁହ, କାହା ପାଖରେ ଗୋଟିଏ କାଗଜ ଅଛି କି ଯେ ତମର ଚାକିରି ନାହିଁ? 14 ବର୍ଷ ଧରି ତମେ ଲଗାତାର ଭାବରେ, ନିରନ୍ତର ଭାବରେ 3 ବର୍ଷିଆ, 4 ବର୍ଷିଆ, 75 ଭାଗ, 50 ଭାଗ, 100 ଭାଗ, 100% ସରକାର ଗ୍ରାଣ୍ଟ ଦେଇକି ତମକୁ ଆଗେଇଛି। ଆଜି ଦିନରେ 100% ଗ୍ରାଣ୍ଟ ଦେଇକି ଆଗେଇଛି। ତେଣୁ ଆଜି ଅଫିସିଆଲି କ୍ଲାରିଫିକେସନ, ଅପପ୍ରଚାରରେ ପଡ଼ିବା ନାହିଁ। ଯେଉଁମାନେ ବିତର୍କ କରୁଛନ୍ତି, ତାଙ୍କର ଆଭିମୁଖ୍ୟ ନେଇ କହୁଛନ୍ତି, ଆମେ ସେ କଥାରେ ପଡ଼ିବାନି। ଆମେ ରାଜନୀତିକ ଭାବରେ କିଏ ଆମକୁ ସମର୍ଥନ କଲା, ଆମେ ସମସ୍ତେ ବିରୋଧୀ ଦଳ ସମସ୍ତେ ଆମକୁ ସମର୍ଥନ କରୁଛନ୍ତି ନିର୍ବିଶେଷରେ। ଏବଂ ଆମେ ଶ୍ରମଜୀବୀ ଲୋକ, ଆମେ କାମ କରୁଛୁ ଓଡ଼ିଶାକୁ ଆଗେଇ ନେବା ପାଇଁ। ଆମର ରାଜନୀତି ସହିତ ସମ୍ପର୍କ ନାହିଁ। ଆମକୁ ଯିଏ ସହଯୋଗ କଲା, ଆମେ ଆଗକୁ ଯାଉଛୁ। ଆମେ ନିବେଦନ କରୁଛୁ ସରକାରକୁ, ଆମକୁ ମିଶନ ଶକ୍ତି କି ଆଗକୁ ନେଲେ ଆଜି ସୁଭଦ୍ରା କୁହ, ଲକ୍ଷପତି ଦିଦି କୁହ, ଯାହା ଯୋଜନା କର, ତା ସଫଳତା ସହିତ କାର୍ଯ୍ୟକାରୀ ହେବ, ନହେଲେ ଆଗକୁ ଯାଇପାରିବ ନାହିଁ। ମା ମାନେ ହଉଛନ୍ତି, ଏ ଛଅଟା କାର୍ଡ ହଉଛନ୍ତି ସବୁ କାମର ଆଧାର। ତାଙ୍କୁ ଛାଡ଼ି କିଛି ଆଗକୁ ଯାଇପାରିବ ନାହିଁ। ତେଣୁ ଅପପ୍ରଚାରରେ ପଡ଼ିବାର ନାହିଁ। ଆଜି ସେ ସମ୍ପର୍କରେ ସ୍ପଷ୍ଟ କ୍ଲାରିଫିକେସନ ହେଲା। ଦ୍ୱିତୀୟ କଥା ହଉଛି, ଆଜି ବିଧାନସଭା ଯେହେତୁ ସରିଲା, ଆମେ କାଲିଠୁ ଆମ କାମରେ ଯୋଗ ଦେବା। ଆମେ ଆଉ ଧାରଣାରେ ଆଜି ବସିବାନି। ଆଜି ବିଧାନସଭା ପାଇଁ ଆମ ଧାରଣା ଆନ୍ଦୋଳନ ଚାଲିଥିଲା। ଏ ଧାରଣା ଆନ୍ଦୋଳନ ଆମେ ଯେମିତି କାଲିଠୁ କାମ କରୁଥିଲେ, କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ ଆମ କାମ କରିବାରେ। ଆଜି ଅଫିସିଆଲି କ୍ଲାରିଫିକେସନ ଦେଲେ, ଯୋଉ କାମ ଆମେ କରୁଥିଲେ ସେଇ କାମ ନିଷ୍ଠା ସହିତ କାଲିଠୁ ଯାଇ ଜଏନ୍ କରି କାମ କରିବା, କୋଉ ଜାଗାରେ ପ୍ରତିବନ୍ଧକ ନାହିଁ। ଦ୍ୱିତୀୟ କଥା, ଆମର 9 ମାସର ଦରମା ଭତ୍ତା ଡିସେମ୍ବର 30 ଭିତରେ ଦିଆଯିବ। ଏ ସମସ୍ତ ଘଟଣା ଆଜି ଡିସେମ୍ବର 30 ସୁଦ୍ଧା। ତା ସଙ୍ଗେ ସଙ୍ଗେ ଜିପିଏଲ୍ ଫଣ୍ଡ 100% ଦିଆଯିବ। ଆପଣଙ୍କର କୌଣସି ଆର୍ଥିକ ସଙ୍କଟ ହବନି। 5 ନମ୍ବର ପ୍ରଶ୍ନ ହଉଛି, ଏ ପ୍ରୋଜେକ୍ଟ କେମିତି ନୂଆ ଆଗକୁ ଯିବ, ସେ ସମ୍ପର୍କରେ କେନ୍ଦ୍ର ସରକାର, ସଚିବ, ପ୍ରଶାସନିକ ସ୍ତରରେ ଲଗାତାର ଆଲୋଚନା ଚାଲିଛି। ଆମ ଆଲୋଚନା ଭିତରେ ସଚିବ ଗଲେ ଦିଲ୍ଲୀ, ଏ ସମ୍ପର୍କରେ ପୂର୍ଣ୍ଣାଙ୍ଗ ଆଲୋଚନା କରି ଆର ଖସଡ଼ା ପ୍ରସ୍ତୁତି କରିବେ, ଏ ପ୍ରୋଜେକ୍ଟ କେତେ ଆଗକୁ ଯିବ। ଏ ହେଉଛି ଆଜିର ବୈଠକର ନିର୍ଯାସ। ଏବଂ ସେଠି ଆମେ ସମସ୍ତେ ଯୋଉଟାକି ସେ ବିଧାନସଭାରେ ରିପ୍ଲାଏ ଦେଇଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଯାହା ଡକୁମେଣ୍ଟେସନ ତିଆରି ହେଇଛି, ତା ଛଡ଼ା ଯୋଉ ଅଫିସିଆଲ ଲେବୁଲରେ କିଛି କିଛି ସମସ୍ୟା ଆସୁଛି, କିଛି କିଛି ସମସ୍ୟା ତିଆରି କରୁଛନ୍ତି, ସେ ବ୍ୟାଙ୍କିଂ ସେକ୍ଟର ହଉ ବା କୋଉ କୋଉ ଲେବୁଲରେ ହଉ, ଯୋଉଠି ସମସ୍ୟା ହଉଛି, ନିର୍ଦ୍ଦିଷ୍ଟ ଅଫିସର ଟିମ୍ ଆଜି ଦାୟିତ୍ୱ ନେଇଛି। ସ୍ପେସିଫିକ କେସ୍ ରିପୋର୍ଟ କଲେ ତୁରନ୍ତ ସମସ୍ୟାର ସମାଧାନ ହବ। ସେମାନେ ଫିଲ୍ଡ ଭିଜିଟ କରିବେ। ଯୋଉମାନେ ଆଡିସନାଲ ସେକ୍ରେଟାରୀ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସେମାନେ ଫିଲ୍ଡ ଭିଜିଟ କରିବେ, ଆପଣଙ୍କ ସମସ୍ୟା ବୁଝିବେ, ପ୍ରତିକାର ତୁରନ୍ତ କାଢିବେ। ଏ ଛଅଟି ପଏଣ୍ଟ ଉପରେ ଆଜି ବିସ୍ତୃତ ଆଲୋଚନା ହେଇଛି। ବିଧାନସଭା ରିପ୍ଲାଏ ଦେଇଛନ୍ତି। କାନ୍ଦୁଥିବା ବାନ୍ଧୁଥିବା ଏ ଲଢେଇ ଶେଷ ଏଠି ନାହିଁ, ଅରି ମରି ନାହିଁ, ଲଢୁଛି। ଜାଣିଥାଅ, ଡିସେମ୍ବର 30 ଭିତରେ ଆମ ପ୍ରକ୍ରିୟା ଦେଖିଲେ ଆନ୍ଦୋଳନକୁ ପୁଣି ଯିବୁ। ଆମେ ଚାହୁଁ ସରକାରକୁ।